ଦେଖନ୍ତୁ, ଯାହା ହେଇଛି ଏବେ ଇନକ୍ୱାରି ଚାଲୁଛି। ଇନକ୍ୱାରି ଚାଲୁଥିଲା ବେଳେ, ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳେ ଏଇଟା ପବ୍ଲିକକୁ କିଛି କହିବା ଉଚିତ ନୁହେଁ। କିନ୍ତୁ କମିଶନ ତରଫରୁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ୍ ହଉ ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ। ଗୋଟେ ଇନକ୍ୱାରି ଚାଲିଛି ଆଉ ମୁଁ ଡିମାଣ୍ଡ କରିବି ଯେ ଏଇଟା ପ୍ରପରଲି ଇନକ୍ୱାରି ହଉ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ମହିଳା କମିଶନ ତରଫରୁ
କଥା ହେଉଛି ଯେ ମାମଲା
ଅଲରେଡ଼ି ଆମେ ସୁଓମୋଟୋ କେସ୍ ଟେକଅପ୍ କରିଛୁ ଏବଂ ଡିସିପିକୁ ଆମେ ଚିଠି କରିଛୁ ଯେ ଠିକ୍ ସେ ଇନକ୍ୱାରି କରାଯାଉ ଏବଂ ଯିଏ ପ୍ରକୃତରେ ଦୋଷୀ ସେ ଦଣ୍ଡ ପାଉ।
କେତେ ଦିନ ସମୟ ସୀମା ଦିଆହେଇଛି?
ଆମେ ତାକୁ ଚିଠି ଲେଖିଛୁ ତାଙ୍କ ଯଥାଶୀଘ୍ର କରିଦେବା ପାଇଁ।
ମ୍ୟାଡ଼ାମ, ଗୋଟେ କଥା ହେଉଛି ଯେ ମହିଳାଙ୍କ ସୁରକ୍ଷା କଥା ଥାନାର ଯଦି ଦେଖିବା ଯେ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ କଥା, ସେ ବି କଥା ବି ଅନୁଧ୍ୟାନ କରିବେ। ଥାନାରେ ସିସିଟିଭି ନାହିଁ କିମ୍ବା ମହିଳାଙ୍କୁ ଜଣେ ଥାନାରେ ଏମିତି ଭଳି ବ୍ୟବହାର କରାଯାଉଛି, କେଉଁ କେଉଁ କ୍ରାଇଟେରିଆ ନେଇକି, କ'ଣ କ'ଣ ପଏଣ୍ଟ ନେଇକି ଆପଣ?
ଦେଖନ୍ତୁ, ମୁଁ ଏବେ ଆସିଛି ଇନଭେଷ୍ଟିଗେସନ୍ କରିବା ପାଇଁ, ତ ମୁଁ ଯାହା ଦେଖିବି ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବି। Thank you.
ହେଉଛି ଜଣେ ଏତଲାକାରୀକୁ ଅଭିଯୁକ୍ତ ଦର୍ଶାଇବା ଏବଂ ତାଙ୍କୁ ଯେଉଁଭଳି ଭାବରେ
ଦେଖନ୍ତୁ, ଯାହା ହେଇଛି ଏବେ ଇନକ୍ୱାରି ଚାଲୁଛି। ଇନକ୍ୱାରି ଚାଲୁଥିଲା ବେଳେ, ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳେ ଏଇଟା ପବ୍ଲିକକୁ କିଛି କହିବା ଉଚିତ ନୁହେଁ। କିନ୍ତୁ କମିଶନ ତରଫରୁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ୍ ହଉ ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ। Thank you.
Madam, କଥା ହେଉଛି ଯେ ସିଧାସଳଖ ଆମେ କହିପାରିବା କି ଯେ ଏ ଘଟଣାରେ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କୁ ମିଳିବ, ନ୍ୟାୟ ମିଳିବ?
ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ସେଥିପାଇଁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିବା ଦରକାର ଏବଂ ପ୍ରକୃତରେ ପ୍ରପରଲି ଇନଭେଷ୍ଟିଗେସନ୍ ହଉ, ଯିଏ ଦୋଷୀ ଦଣ୍ଡ ପାଉ।
ମ୍ୟାଡ଼ାମ।
ଆଉ ଦେଖନ୍ତୁ, ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ କମିଶନ ତରଫରୁ ଆମର ଯାହା କାମ ଆମେ କରୁଛୁ ତା ବିଷୟରେ କିଛି କହିବା ଠିକ୍ ହେବ ନାହିଁ। ତେଣୁ ଆମେ ଏବେ ଯାଉଛୁ, ଭିକ୍ଟିମ୍ର ଘରକୁ ଯିବୁ, ପ୍ଲସ୍ ତାଙ୍କ ସହିତ ଆଲୋଚନା କରିବୁ। କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଯିବୁ, ସେଠି ମଧ୍ୟ ଆଲୋଚନା କରିବୁ, ସେଠି ମଧ୍ୟ ଡକୁମେଣ୍ଟ ମଧ୍ୟ ଆମେ ଆଣିବୁ। ତାପରେ କମିଶନ ତରଫରୁ ଆମର ଗୋଟେ କମିଟି କରିକି ଆମେ ତାକୁ ମଧ୍ୟ ଇନଭେଷ୍ଟିଗେସନ୍ କରିବୁ। ତାପରେ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହା ସହିତ ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ଥାନାରେ ଆପଣ ଦେଖିଲେ କି ଯେ ଯୋଉ ଭିକ୍ଟିମ୍ ଅଛନ୍ତି, ଯୋଉ ଘଟଣା ପାଇଁ ସେ ଆସିଥିଲେ, ସେ ଏତଲାଟି ଏଠି ରଖାଯାଇଛି, ଏତଲା ଗ୍ରହଣ
ଦେଖନ୍ତୁ, ଯାହା କାଗଜପତ୍ର ଥିଲା କ୍ରାଇମବ୍ରାଞ୍ଚ ସେଇଟା ତାଙ୍କ ପାଖରୁ ସବୁ ନେଇଛନ୍ତି ଏବଂ ତାଙ୍କ ପାଖରେ ଯାହା ଥିଲା ଆମକୁ ମଧ୍ୟ ସେ ଦେଇଛନ୍ତି।
ଏଠି ତ ଥାନା ଅଧିକାରୀ ବି କହିଥିବେ ଯେ ଏତଲା ତାଙ୍କର ଗ୍ରହଣ କରାଯାଇଥିଲା ନା ନାହିଁ।
ଦେଖନ୍ତୁ, ସେ ଯାହା ଥିଲା ଆମେ ତାକୁ, ତାଙ୍କ ପାଖରେ ଯାହା ଥିଲା ଆମେ ତାକୁ ନେଇଛୁ। ଏହା ସହିତ ଆମେ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସ୍ ମଧ୍ୟ ଏବେ ଆଜି ଏବେ ବାହାରୁଛୁ ଏବଂ ସେଠି ମଧ୍ୟ ଆମେ ଆଲୋଚନା କରିବୁ।
ଥାନାରେ ମହିଳାଙ୍କ ସୁରକ୍ଷା ପାଇଁ ମହିଳା ପୁଲିସ ମୁତୟନ କରାଯାଉଥିବା
ଦେଖନ୍ତୁ, ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କ ରହିଛି। ସେ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କର ସିସିଟିଭି କ୍ୟାମେରା କଥା କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଥାନାରେ ଇନଷ୍ଟଲ୍ କରାଯାଇଥିଲା। ସେ କମିଟିରେ ମୁଁ ଥିଲି, କିନ୍ତୁ ଯେହେତୁ ଏ ଥାନାଟି ଏବେ ସିଫ୍ଟ ହେଇଛି, ସେ ଅନୁସାରେ ଏଠି ନାହିଁ। ଏମାନେ ସର୍ଟଲି ତାକୁ ଇନଷ୍ଟଲ୍ କରିବେ।
ମ୍ୟାଡ଼ାମ, ଆପଣ ଦେଖିଲେ? ମ୍ୟାଡ଼ାମ, ଆପଣ ଦେଖିଲେ ସିସିଟିଭି ନାହିଁ? ଗୋଟେ ମିନିଟ୍ ମ୍ୟାଡ଼ାମ, ଆପଣ ଦେଖିଲେ ସିସିଟିଭି ନାହିଁ? ଆପଣ କମିଟିରେ ଯେହେତୁ ଥିଲେ, ସେଇ କଥା ପଚାରୁଛୁ ଆମେ ମ୍ୟାଡ଼ାମ।
ସେତେବେଳେ ଇନଷ୍ଟଲ୍ ହେଇଥିଲା।
ଆଜ୍ଞା।
ଯେହେତୁ
ଏବେ ଏଇ ଥାନାରେ ଫିଜିକାଲି କ'ଣ ଦେଖିଲେ?
ଏବେ ଫିଜିକାଲି ତାଙ୍କର ଇନଷ୍ଟଲ୍ ଏବେ ହେଇନି, ସର୍ଟଲି ସେମାନେ କରିବେ।
ଏବେ ଆପଣ ଦେଖିଲେ ତ ନାହିଁ ସିସିଟିଭି ବୋଲି?